ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ତ ସାଙ୍ଗମାନେ, ସକାଳୁ ବ୍ରଶ କରିଦେଲା ପରେ ଟିଭି ଲଗେଇ ଦେଇଥିଲି। ଟିଭିରେ ମହାପ୍ରଭୁକୁ ଦର୍ଶନ କରିଦେଇଥିଲି ଜୟ ଜଗନ୍ନାଥ ଚ୍ୟାନେଲରେ, ଆଉ ମୋର ଘରର ଠାକୁରଙ୍କୁ ଦର୍ଶନ କରିଦେଇଥିଲି। କାହିଁକିନା ସର୍ବପ୍ରଥମେ ତ ମୁଁ ମହାପ୍ରଭୁକୁ ଦର୍ଶନ କରିଥାଏ, ଯେମିତିକି ଲାଗେ ମୁଁ ପୁରୀରେ ହିଁ ଅଛି, ପୁରୀ ଶ୍ରୀମନ୍ଦିରରେ ଅଛି। ତ ସାଙ୍ଗମାନେ, ସକାଳୁ ଉଠିକିରି ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିଦେଇ ଟିକେ ବାହାରକୁ ଯାଇଛି, କବାଟ ଖୋଲି ଦେଇଛି, ଏଠି ସାଙ୍ଗମାନେ ଦେଖନ୍ତୁ କି କୁହୁଡ଼ି, ବାପରେ, ପୁରା ଅନ୍ଧାର ପରେ, ମାନେ ଭୋରୁ ଖୋଲିବେ ମାନେ ପୁରା ଅନ୍ଧାର। ଇଏ ତ ଏବେ ଏଇଟା ହେଉଛି ଆମର 7ଟା କି 7:30 ଟାଇମ୍ର ଭିଡ଼ିଓଟେ। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ପୁରା ଅନ୍ଧାର, କିଛି ଦେଖାଯାଉନି, ଚାରିଆଡ଼ୁ ଅନ୍ଧାର ଅଛି। ତାପରେ ମୁଁ ପଳେଇ ଆସିଥିଲି ରୋଷେଇ ଘରୁ। ରୋଷେଇ ଘରେ ବସେଇ ଦେଇଛି ଏଠି ଭାତ, ତାପରେ କଲରା ସିଝେଇ ଦେଇଛି। ତ ତା ପୂର୍ବରୁ କ'ଣ କିଛି ଟିକେ ଚାହାଟା ମୁଁ ରେଡ଼ି କରିଦେଇଛି, କାହିଁକିନା ସର୍ବପ୍ରଥମେ ଯଦି ବ୍ରସ୍ କରିଦେଲି, ଚାହା ନ ପିଇଲେ ଆଉ ରହିପାରେନି। ତ ମୁଁ ଚାହା ବି ଟିକେ କରିଦେଇଛି। ତ ସେପଟେ ଚାହା ଛାଣି ଦେଇଛି, ଏପଟେ କଲରା ସିଝେଇଲା ପରେ ଡାଲି ବି ରେଡ଼ି କରି ତିନିଟା ସିଟି ଛାଡ଼ିଦେଲି। ଆଉ ଏଠି ଗରମ ଗରମ ଚାହାର ପିଇବା ଟିକେ ମଜା ନେଇଗଲି, କାହିଁକି ନା କୁହୁଡ଼ି ଯେହେତୁ ପଡ଼ୁଛି, ତ ଗରମ ଗରମ ଚା ପିଇବାର ମଜା ଅଲଗା। ତ ଏଇଠି ସାଙ୍ଗମାନେ, ଫିରି ଆଉ ଥରେ ଦେଖେଇ ଦଉଛି କୁହୁଡ଼ି। ବାପରେ, କି କୁହୁଡ଼ି! ଆପଣମାନଙ୍କର ସାଙ୍ଗ ବି ସବୁଆଡ଼େ କୁହୁଡ଼ି ପଡ଼ିସାରିଛି, କାହିଁକିନା କୁହୁଡ଼ି ଆମ ରାଜଧାନୀରେ ପୁରା ଚାରିଆଡ଼େ ପଡ଼ିଗଲାଣି। ସମସ୍ତେ ପିକନିକ୍ ଏବେ ଯାଉଛନ୍ତି, ତ କୁହୁଡ଼ି ତ ପଡ଼ୁଛି, ପଡ଼ିବ। ଏଠି ସୂର୍ଯ୍ୟଦେବତା ବି ଏଠି ଦେଖା ଦଉନାହାନ୍ତି, ମାନେ ଏତେ ଜୋର କୁହୁଡ଼ି ପଡ଼ିଛି, ସୂର୍ଯ୍ୟ ଦେବତା ମାନେ ତାଙ୍କର କିରଣଟା ବି ହିଁ ଦେଇପାରୁନାହାନ୍ତି। ଆଉ ଯେଉଁ ଥଣ୍ଡା ପବନ, ବାପରେ ବାପରେ! ଆପଣମାନେ ତ ସାଙ୍ଗମାନେ ଦେଖିପାରୁଥିବେ ନିଶ୍ଚିତ। ତାପରେ ପଳେଇଲି ଗରମ ପାଣି ନେଇକିରି ଗାଧେଇବାକୁ। ଏଠି ମୁଁ ବାଥରୁମ୍ ଭିତରେ ପଶିଲି, ଗାଧେଇକି ବାହାରିକି ଆସିଲି। ତାପରେ ସୂର୍ଯ୍ୟ ଦେବତାକୁ ପୂଜା କରିଦେଲି, ଚଉରାକୁ ପୂଜା କରିଦେଲି। ବୃନ୍ଦାବତୀ ତ ନ ପୂଜା କଲେ, ପାଣି ନଦେଲେ, ପୂଜା ନ କଲେ ତ ମୋତେ ଭଲ ଲାଗେନି। ମୁଁ ପ୍ରତ୍ୟେକ ଦିନ ମୋ ଘର ଠାକୁର ପୂଜା କରେ, ଆଉ ତା ସାଙ୍ଗରେ ମୁଁ ଚଉରା ତୁଳସୀ ପୂଜା କରିକିରି ସୂର୍ଯ୍ୟନାରାୟଣଙ୍କୁ ପୂଜା କରିଥାଏ। ତ ପୁଣି ପୂଜା ସରିଗଲା ପରେ ଘରେ ଆସିକି ଆଗ ମୁଁ ଟିକେ କ୍ରିମ୍ ଫ୍ରିମ୍ ଲଗେଇ ଦେଇକି, ସିନ୍ଦୁର ଏକା ଲଗେଇ ଦେଇ ଆଗ ମୁଁ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିଦିଏ, ତୁଳସୀ ଚଉରାକୁ ପୂଜା କରେ, ତାପରେ ଘର ଠାକୁର ପୂଜା କରିଥାଏ। ତ ଏଠି ମୋର ସୂର୍ଯ୍ୟନାରାୟଣ ପୂଜା ସରିଗଲା। ଚଉରା ଯେହେତୁ ଆଜି ପୁଷ ରବିବାର, ଆଉ ତା ସାଙ୍ଗରେ ମୁଁ ପ୍ରତ୍ୟେକ ରବିବାର ରବିବାରେ ମୁଁ ପୁରା ଭେଜ୍ ଖାଏ, କାହିଁକିନା ମୁଁ ନନଭେଜ୍ ଖାଏନି। ଆଉ ରବିବାରେ ମୁଁ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିଥାଏ। ତାଙ୍କୁ ଯେମିତି ନୀତି ନିୟମରେ ତାଙ୍କର ପୂଜାଟା ଥାଏ, ମୁଁ ସେହିପରିକା ପୂଜା କରିଥାଏ। ତ ସାଙ୍ଗମାନେ, ମୋର ପୂଜା ସରିଗଲା। ତାପରେ କାଲିର ଯେଉଁ ଖେଚେଡ଼ି ଟିକେ ବନେଇଥିଲି, ଯେହେତୁ ଶନିବାର ଥିଲା, ଶନିବାର ଖେଚେଡ଼ି ଟିକେ ହରଡ଼ ଡାଲି ଆଉ ଚାଉଳ ଏକାଠି କରିଦେଇଥିଲି, ଅଧିକ ହେଇଯିବ ବୋଲି ଏଠି ମୁଁ ଟିକେ ଗ୍ରାଇଣ୍ଡରରେ ନେଇକି ବତୁରେଇକି ରଖିଥିଲି, ତାକୁ ମୁଁ ପେଷ୍ଟ କରିଦେଇଛି ଭଲ ଭାବରେ। ଆଉ ଏଠି ମୁଁ ଚାହା ପୁଣି ଆଉ ଟିକେ ବସେଇ ଦେଇଛି। ଚାହାରେ ପିଠା ଖାଇବାକୁ କାହାକୁ ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଏଠି ଆମେ ମା ପୁଅ ବସି ପଡ଼ିଲୁ ଚାହା ଟିକେ ଖାଇବାକୁ। ପୁଅକୁ ତ ଦେଇଦେଲି ଚାହାରେ ପକେଇକି। ତାପରେ ମୁଁ କ'ଣ କଲି ସାଙ୍ଗମାନେ, କଲରାକୁ ଟିକେ ମସଲା ଦେଇକି କୁଡ଼କୁଡ଼ କରି ଭାଜି।